ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଓ କାମାକ୍ଷାନଗର ବ୍ଲକର ନବନିର୍ବାଚିତ ସମିତି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ ଉତ୍ସବ କରାଯାଇଛି। କାମାକ୍ଷାନଗର ଅଧ୍ୟକ୍ଷ ଭାବେ ପ୍ରେମାନନ୍ଦ ସାହୁ, ପର୍ଜଙ୍ଗର ଅଧ୍ୟକ୍ଷା ଭାବେ ଶର୍ମିଷ୍ଠା ଦଳବେହେରା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାମାକ୍ଷାନଗର ବିଡିଓ ବିକାଶ ଚନ୍ଦ୍ର ମହାନ୍ତି ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଦାୟିତ୍ୱ ଦେଇଥିଲେ। ସେହିଭଳି ପର୍ଜଙ୍ଗ ବିଡିଓ ବିନୋଦ ବିହାରୀ ବେହେରା ଅଧ୍ୟକ୍ଷା ଶ୍ରୀମତୀ ଦଳବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଦାୟିତ୍ୱ ପ୍ରଦାନ କରିଛନ୍ତି। ଶ୍ରୀମତୀ ଦଳବେହେରା ବିଜେପି ସମର୍ଥିତ ଅଧ୍ୟକ୍ଷ ପଦ ହୋଇଥିବା ବେଳେ ଦୀର୍ଘ 18 ବର୍ଷ ପରେ ବିଜେପି ସମିତି ଅଧ୍ୟକ୍ଷା ଭାବେ ପଦ ଅକ୍ତିଆର କରିଥିବାରୁ ଆଜିଠାରୁ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ତୃଣମୂଳ ସ୍ତରରେ କିଭଳି ସମସ୍ତ ଯୋଗ୍ୟ ହିତାଧିକାରୀ ଯୋଜନାର ଲାଭ ପାଇବେ, ସେ ନେଇ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଏନେଇ ପର୍ଜଙ୍ଗ ବିଜେପି ଶିବିରରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଦାୟିତ୍ୱ ଗ୍ରହଣ ପରେ ଶ୍ରୀମତୀ ଦଳବେହେରା ଦୀର୍ଘଦିନ ଧରି ପର୍ଜଙ୍ଗ ବସଷ୍ଟାଣ୍ଡ ନିକଟରେ ନିର୍ମିତ ହୋଇ ବନ୍ଦ ଥିବା ଗୋଷ୍ଠୀ ଶୌଚାଳୟକୁ ଆଜି ସର୍ବସାଧାରଣଙ୍କ ପାଇଁ ଉଦ୍ଘାଟନ କରିଛନ୍ତି। ଏନେଇ ସମିତି ଅଧ୍ୟକ୍ଷାଙ୍କ ପ୍ରଥମ ଦିନର କାର୍ଯ୍ୟକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଛି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।